24 ପାଇଁ ନବୀନ ନିବାସରେ ହୋଇଥିଲା ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ କୁଆଡ଼େ ଆସିଲେ, ଅଳ୍ପ ଦେଖା କରି ପଳାଇଲେ, ବାକି ସବୁ ପାଣ୍ଡିଆନ କହିଲେ। ଚର୍ଚ୍ଚା, 5ଟି ସଚିବଙ୍କ ପ୍ରମୋସନ ପାଇଁ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। ସରକାରରେ ବି 5ଟି ଆଉ ଦଳରେ ମଧ୍ୟ 5ଟି। କିଛି ନେତା ସଚିବଙ୍କୁ ପ୍ରଶଂସାରେ ପୋତି ପକାଇଲେ, ଆଉ କିଛି ଚୁପ୍ ରହିଲେ। ବିରୋଧୀ କହିଲେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ଯୋଜନାକୁ ହେବ ବିରୋଧ। ନବୀନ ନିବାସରେ ସୋମବାର ହେଲା ମାରାଥନ ବୈଠକ। ଯୋଗଦେଲେ ବିଜେଡିର ବରିଷ୍ଠ ନେତା ଓ ମନ୍ତ୍ରୀ। ହେଲେ ବାହାରେ ଚର୍ଚ୍ଚା, ଆଗକୁ 5ଟି ସଚିବ ରାଜନୀତି ମୈଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମାତ୍ର ଅଳ୍ପ ସମୟ ପାଇଁ ଦଳୀୟ ନେତାଙ୍କ ସହ ଆଲୋଚନା କରିଥିଲେ। ବାକି ସମୟ 5ଟି ସଚିବ ପାଣ୍ଡିଆନ କଥା ହୋଇଥିଲେ। ଆଲୋଚନାର ଫୋକସରେ ଥିଲା 5ଟି ସଚିବଙ୍କ ଜିଲ୍ଲା ଗସ୍ତ। ଏହାର କ'ଣ ପ୍ରଭାବ ରହିଲା ତାର ଫିଡବ୍ୟାକ୍ ଦିଆଯାଇଥିଲା। ସେହିପରି ଗସ୍ତ ବେଳେ ମିଳିଥିବା ଅଭିଯୋଗଗୁଡ଼ିକର ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କୁହାଯାଇଥିଲା। ସୂଚନା ଅନୁସାରେ କାଁ ଭାଁ କିଛି ନେତାଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ସଚିବଙ୍କ ଗସ୍ତକୁ ଢେର ପ୍ରଶଂସା କରିଥିଲେ। ଏହି ବୈଠକ ପରେ ଚର୍ଚ୍ଚା, ଆଗକୁ 5ଟି ସଚିବଙ୍କ ରାଜନୈତିକ ପ୍ରମୋସନ ହେବ କି? ପ୍ରତ୍ୟକ୍ଷ ରାଜନୀତିରେ ପଶିବେ କି ପାଣ୍ଡିଆନ? ଜିଲ୍ଲାକୁ ଜିଲ୍ଲା ବୁଲି ଗ୍ରାଉଣ୍ଡ ୱାର୍କ କରିବା ପରେ ଏବେ ବିଜେଡିର ଟପ୍ ଲିଡରଙ୍କ ଭରସା ଜିତିବାକୁ ପ୍ରୟାସ କରୁଛନ୍ତି କି? ସେପଟେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଠିଆ ଠିଆ ଆଲୋଚନା କରି ନେତାଙ୍କୁ ଫେରାଇ ଦେଲେ କି, ନା କେବଳ ସଚିବଙ୍କ ସହ ଆଲୋଚନା ହେଲା ଆଉ ନବୀନ କେବଳ ଫଟୋ ଉଠାଇଲେ?
ସମସ୍ତ ଜିଲ୍ଲାକୁ ସଚିବ, ମୁଖ୍ୟମନ୍ତ୍ରୀଙ୍କର ଯିଏ ସଚିବ ଅଛନ୍ତି ଭି.କେ. ପାଣ୍ଡିଆନ ବୁଲିଲେ ଏବଂ ବିଜୁ ଜନତା ଦଳର ଯେଉଁ ମନ୍ତ୍ରୀ ବିଧାୟକମାନେ ଟେଣ୍ଟ ବାନ୍ଧୁଥିଲେ, ଖାଇବା ପିଇବା ବୁଝୁଥିଲେ, ଲୋକମାନଙ୍କୁ ଆଣୁଥିଲେ, ସେଇମାନେ ହିଁ ଗତକାଲି ନବୀନ ନିବାସର ସେ ବୈଠକରେ ଉପସ୍ଥିତ ଥିଲେ। ଏବଂ ବୈଠକ ନେଲେ କିଏ? ଯଦି ନବୀନ ବାବୁ ନେଲେ, ତାର ଫଟୋ କାହିଁ? ଗଣମାଧ୍ୟମରେ ଯେଉଁ ଫଟୋ ଛପିଛି ବିଭିନ୍ନ ଗଣମାଧ୍ୟମରେ, ସେ ଫଟୋରେ ତ ଆମେ ଦେଖୁଛୁ ଏଇ ମନ୍ତ୍ରୀମାନେ ବିଧାୟକମାନେ ଠିଆ ହେଇଛନ୍ତି, ନବୀନ ବାବୁ ତାଙ୍କ ସହିତ ଠିଆ ହେଇଛନ୍ତି। ତାହେଲେ ବସିକି ଅଢ଼େଇ ଘଣ୍ଟା କାଳ ଯେଉଁ ମିଟିଂ ହେଲା ବୋଲି ଚର୍ଚ୍ଚା ହେଉଛି, ସେ ମିଟିଂ ସମୟରେ ଫଟୋ କାହିଁ? ତାମାନେ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଏମାନଙ୍କର ବୈଠକ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କର ସଚିବ ପାଣ୍ଡିଆନଙ୍କ ସହିତ ହେଇଥିଲା। ଯେଉଁ ବୈଠକରେ ଫଟୋ ତ ଉଠିଲେ ଏବେ ରାଜନୀତି ମାନେ ଅସାମ୍ବିଧାନିକ ହେଇଯିବ, ଆଇନ କାନୁନ ଭିତରେ ହେବ, ସେଥିପାଇଁ ବିବାଦ ହେବ ବୋଲି ଏବେ ସେ ଫଟୋକୁ ନ ଉଠେଇ ମୁଖ୍ୟମନ୍ତ୍ରୀ ଆସିଲେ, ବୈଠକ ସରିଲା, ମାନେ ଫାଇଭ ଟିଙ୍କ ସହିତ ବୈଠକ ସରିଲା ପରେ ମୁଖ୍ୟମନ୍ତ୍ରୀ ଆସିଲେ, କେବଳ ଫଟୋ ପୋଜ ଦେଇ ଗଲେ।
ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୁଣି ଥରେ ଅଭିଯୋଗ କରିଛନ୍ତି, ଏଠାରେ ସରକାର ଲିଜ୍ରେ ଚାଲିଛି। ଯଦି ଜଣେ ଅଣଓଡ଼ିଆ ସଚିବଙ୍କ ପଲିଟିକାଲ ଲଞ୍ଚିଂ ହେବ, ତେବେ ବିଜେପି ତାର ଦୃଢ଼ ବିରୋଧ କରିବ। ଅନ୍ୟପକ୍ଷରେ ଏବେ 5ଟି ମଡେଲରେ ସରକାର ଚାଲିଥିବା ବେଳେ ଆଗକୁ ନିର୍ବାଚନ ବି 5ଟି ମଡେଲରେ ଚାଲିବ ବୋଲି ଗତକାଲିର ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। 5ଟି ମଡେଲ ଶାସନ ବ୍ୟବସ୍ଥାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବୈଠକରେ 24 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ବେଳେ ଫୋକସରେ ଥିଲା ବିଜେଡିର ଟ୍ରେନିଂ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର 200 ସକ୍ରିୟ ସଦସ୍ୟଙ୍କୁ ଟ୍ରେନିଂ ଦିଆଯିବ। ତା ସହ ଘରେ ଘରେ ଶଙ୍ଖ, ଅକ୍ଟୋବର 2ରୁ ପଦଯାତ୍ରା ଭଳି କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ସ୍ଥିର ହୋଇଛି।
ମୁଖ୍ୟମନ୍ତ୍ରୀ ତ ଲିଜ୍ରେ ଦେଇଛନ୍, ସରକାର ଲିଜ୍ରେ ଚାଲିଛି। ଏମିତି କଥା ହେଉଛି ଯେ ଯଦି ପଲିଟିକାଲ ଲଞ୍ଚିଂ କରିବାର ଲାଗି ଚାହୁଁଛନ୍, ଆମେ ତାକୁ ନିଶ୍ଚିତ ଭାବରେ ବିରୋଧ କରିବୁ। ଓଡ଼ିଶା ଯଦି ସେ ରାଜନୀତିରେ ଆସିବାର ଲାଗି ଚାହୁଁଛନ୍, ରିଜାଇନ୍ କରୁନ୍, ଆସୁନ୍, ତାଙ୍କୁ କିଏ ମନା କରୁଛି? ଓଡ଼ିଶା ବାହାରର ଲୋକମାନେ ଯଦି ଓଡ଼ିଶାରେ କେବଳ ରାଜନୀତି କରିବେ, ଆମେ ଓଡ଼ିଆ ଲୋକମାନେ ଯିବୁ କୁଆଡ଼େ ଇଆଡ଼େ? କିନ୍ତୁ ତାମିଲନାଡ଼ୁର ଗୋଟେ ଲୋକକୁ ଓଡ଼ିଶାର ଲୋକମାନେ କେତେ ଦୂର ଗ୍ରହଣ କରିବେ?
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇକିରି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯିବା ପାଇଁ, ସମୀକ୍ଷା କରିବା ପାଇଁ, ବିଭିନ୍ନ ଡେଭଲପମେଣ୍ଟ କାମର ମାନେ କ'ଣ ହେଇଛି କ'ଣ ନାହିଁ ସେଥିରେ ସମୀକ୍ଷା କରିବା ପାଇଁ ଯେତେବେଳେ ଦେଇଛନ୍ତି, ତାର ତ ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି, ପଡ଼ିବ। ଆଉ ସେଗୁଡ଼ା ଟ୍ରେନିଂ କ୍ୟାମ୍ପ ଫ୍ୟାମ୍ପ ଆଉ ଯାହା ଯାହା ସବୁ ଆଲୋଚନା ହେବ ସେଥିରେ ସେସବୁ ପଡ଼ିବ। ଆମର ଯେଉଁମାନେ ଆକ୍ଟିଭ ମେମ୍ବର ଅଛନ୍ତି ସେମାନଙ୍କୁ ସେ ବାବଦରେ ଅବଗତ କରାଯିବ।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।